ସ୍ୱୀକୃତି ଅନୁମୋଦନ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲା ବାଲେଶ୍ୱର ଜ଼ିଲ୍ଲା ଲୋକକଳା ସଙ୍ଘ। 2014 ମସିହାଠାରୁ ଗଠିତ ବାଲେଶ୍ୱର ଜ଼ିଲ୍ଲା ଲୋକକଳା ସଂଘର ବୈଠକ 31/10/2020 ତାରିଖରେ ରେମୁଣା ବ୍ଲକ ସ୍ଥିତ କାଠସଙ୍ଗଡ଼ା ଅଭିରାମ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତି 3 ବର୍ଷକୁ ଥରେ ସଂଘର କର୍ମକର୍ତ୍ତା ଚୟନ କରାଯାଉଥିବା ବେଳେ ଉକ୍ତ ବୈଠକରେ ପୂର୍ବ କମିଟି ସଂଘ ପ୍ରସାରିତ ପୂର୍ବକ ନୂତନ ଚୂଡ଼ାନ୍ତ କମିଟି ଅନୁମୋଦନ କରାଯାଇଛି। ଏଥିରେ ସଭାପତି ଭାବେ ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି ପୂର୍ଣ୍ଣଚନ୍ଦ୍ର କଟୁଆଳ, ସମ୍ପାଦକ ଗଜେନ୍ଦ୍ର ଜେନା, ଯୁଗ୍ମ ସମ୍ପାଦକ ନନ୍ଦନ ଦାସ, ସଂଗଠକ ବିଜୟ କୁମାର ବାରିକ, କୋଷାଧ୍ୟକ୍ଷ ମଧୁସୂଦନ ପାଢ଼ୀ, କାର୍ଯ୍ୟକାରୀ ସଦସ୍ୟ ଭାବେ ଲକ୍ଷ୍ମୀକାନ୍ତ ମହାରଣା, ମନୋନୀତ ସଦସ୍ୟ ଭାବେ କିଶୋର ଚନ୍ଦ୍ର ବେହେରା, ଫକୀର ଚରଣ ଗିରି, ଗିରିଧାରୀ ଭୂୟାଁ, ବସନ୍ତ କୁମାର ନାୟକ, କମଳା ମହାରଣା, ଛାୟାକାନ୍ତ ନାୟକ ପ୍ରଭୃତି ମନୋନୀତ ହୋଇଛନ୍ତି। 2014 ମସିହାଠାରୁ ସଂଘ କଳାକାରଙ୍କର ହିତ ସାଧନକୁ ଦୃଷ୍ଟିରେ ରଖି ଅଦ୍ୟାବଧି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସିଥିବା ବେଳେ ଆଗକୁ ମଧ୍ୟ ତାହା ଜାରି ରହିବ। ଉକ୍ତ ସଂଗଠନ ପରିବର୍ତ୍ତନମୂଳକ ଜିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଓ ସମାଜ କଲ୍ୟାଣ ସଂଘ ନାମରେ ରୂପାନ୍ତରିତ କରାଯାଇ ସରକାରୀ ସ୍ୱୀକୃତି ଅନୁମୋଦନ ନିମନ୍ତେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସଂସ୍କୃତି ବିଭାଗ ଅଧିକାରୀଙ୍କଠାରେ ସଂଘ ଫେରାଦ ହୋଇଛି।
ମୁଁ ବାଲେଶ୍ୱର ଜିଲ୍ଲା ଲୋକକଳା ସଂଘର ସଭାପତି, ବସ୍ତା ବ୍ଲକ ପୂର୍ଣ୍ଣଚନ୍ଦ୍ର ବେହେରା ଆସିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ଲୋକକଳା ସଂଘ 1914 ମସିହାରୁ ଆରମ୍ଭ କରାଯାଇ ଲୋକକଳା କାର୍ଯ୍ୟକ୍ରମ ସହିତ ସମାଜର ଅନେକ ପ୍ରକାର ସେବା କାର୍ଯ୍ୟକ୍ରମରେ ଏ ସଂଘ ଲିପ୍ତ ଅବଧି ପର୍ଯ୍ୟନ୍ତ ରହିଅଛି। ଏବେ ଏଇ ସଂଘକୁ ନାମକରଣରେ ରୂପାନ୍ତରିତ କରିବା, ଯଥା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଓ ସମାଜ ସେବା କଲ୍ୟାଣ ସଂଘ ନାମରେ ଗତ 31/10/2020 ରିଖ ଜିଲ୍ଲା କମିଟିରେ ଅନୁମୋଦନ ହୋଇଯାଇଛି। ଏହି ଅନୁମୋଦନର ସମସ୍ତ କାର୍ଯ୍ୟପତ୍ର କାଗଜପତ୍ର ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ସମସ୍ତ କାଗଜପତ୍ର ଦେଲା ପରେ ଆମର ସଂଘକୁ ଦୀର୍ଘ ମିଆଦୀ ସମାଜ କଲ୍ୟାଣ କାମରେ ସୁଯୋଗ ଦେବା ପାଇଁ ଅନୁମୋଦିତ କରାଇବା ହେବା ଆମେ ଆପତ୍ତି ରଖୁଅଛୁ। ମାନେ ବର୍ତ୍ତମାନ 2011 ମସିହାରେ ଓଡ଼ିଶା ସରକାର ଯେଉଁ ଲୋକ କଳା ବଞ୍ଚିବ, କଳାକାର ବଞ୍ଚିବ ଯୋଜନା କରିଛନ୍ତି, ସେହି କାର୍ଯ୍ୟକ୍ରମ ସହିତ ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ ଇଏ କେମିତି ଆହୁରି ଆଗକୁ ଆଗକୁ ବିଶେଷ ପ୍ରଗତି କରିବ, ତା ସହିତ ସମାଜରେ ପ୍ରଦୂଷଣ ମୁକ୍ତ, ହିତାଧିକାରୀ ବଞ୍ଚିତ ହେଉଥିବା ଚୟନଯୁକ୍ତ ଏ ପ୍ରକାର କିମ୍ବା ମହିଳା ସ୍ୱାସ୍ଥ୍ୟକରଣ ସମ୍ପର୍କରେ ଗୃହୀତ କରିଛୁ, ସେଇଗୁଡ଼ିକ ଏଇ କାମ ସହିତ ଆମେ ସାମିଲ କରିକି ଆଗକୁ ଆଗକୁ ପରିବୃଦ୍ଧି କରାଇବୁ। 14 ମସିହାରୁ ଏ ସଂଘ ବହୁ କାର୍ଯ୍ୟକ୍ରମ ଅବଧି ପର୍ଯ୍ୟନ୍ତ କରିଆସିଛି, ବର୍ତ୍ତମାନ କରୁଛି, ଆଗକୁ ଦୀର୍ଘମିଆଦୀ କାର୍ଯ୍ୟକ୍ରମ କରିବ ବୋଲି ସରକାରଙ୍କ ସ୍ୱୀକୃତି ଆପତ୍ତି କରୁଅଛି।
ମୁଁ ଶ୍ରୀ ଗଜେନ୍ଦ୍ର ଜେନା, ବାହାନଗା ବ୍ଲକ କଳା ସଂଘର ସମ୍ପାଦକ ଏବଂ ଜିଲ୍ଲା ସଂଘର ସମ୍ପାଦକ। ଆଜି ଆମେ ଏଠି ଏକାଠି ହୋଇ ଉପସ୍ଥିତ ହେବାର ମୂଳ କାରଣ ହେଉଛି ଯେ ଆମର ଯେ ଦୀର୍ଘ ଦିନ ଧରି ଚାଲିଥିବା ଏ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ସଂଘକୁ କେଉଁଭଳି ଆଗକୁ ନେବା ଆଉ କଳାକାର ଭାଇମାନେ କେଉଁଭଳି ଉପକାର ପାଇବେ, ବଞ୍ଚିତ ହୋଇଥିବା କଳାକାରମାନେ କେଉଁଭଳି ଉପକାର ପାଇବେ, ଗାଁ ଗାଁ ବୁଲି ଆମେ ସଚେତନ କରାଇବା, ଏହି ଲକ୍ଷ୍ୟ ନେଇ ଆଉ ତା ସହିତ ଆମର ପଞ୍ଜୀକରଣ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆମେ ଆଜି ଏଠି ଏକତ୍ରିତ